ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ ଫେବୃଆରୀ 9ରେ ନାଗପୁରରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କିଙ୍ଗ କୋହଲିଙ୍କୁ ନେଇ ଆସିଛି ଏକ ବଡ଼ ଦୁଃଖଦ ଖବର। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ କୋହଲିଙ୍କ ଫୋନ୍ ଚୋରି ହୋଇଯାଇଛି। ଗୋଟିଏ ପଟେ ଅଷ୍ଟ୍ରେଲିଆ ବିପକ୍ଷରେ କଡ଼ା ମୁକାବିଲା ପାଇଁ ଘରୋଇ ଦଳ ପ୍ରସ୍ତୁତ ହେଉଥିବା ବେଳେ ଏହି ସମୟରେ କୋହଲିଙ୍କ ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏନେଇ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, "ଆପଣ ଯଦି ନୂଆ ଫୋନ୍ ଖୋଲିବା ପୂର୍ବରୁ ହଜାଇ ଦେବେ, ତେବେ ଏହା ବହୁତ ଦୁଃଖ ଦେଇଥାଏ। କେହି ଏହାକୁ ଦେଖିଛନ୍ତି କି?" ତେବେ କୋହଲିଙ୍କ ଏହି ଫୋନ୍ ହଜିବା ଘଟଣାକୁ ଅଧିକାଂଶ ୟୁଜର୍ସ ବିଜ୍ଞାପନ ପରି ଗ୍ରହଣ କରିଛନ୍ତି। କିଛି ୟୁଜର୍ସ ଏନେଇ ମଜାଳିଆ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ, ଯଦିଓ ଆପଣଙ୍କ ଫୋନ୍ ହଜିଯାଇଛି, ତେବେ ଅଷ୍ଟ୍ରେଲିଆକୁ ଧୁଲାଇ କରିବା ଜମାରୁ ଭୁଲନ୍ତୁ ନାହିଁ।"